नमामि दूतं रामस्य सुखदं च सुरद्रमम् पीनवृत्तमहाबाहुं सर्वशत्रुनिवारणम्।
ନମସ୍କାର। ରାମାୟଣର ଲେଖକ କିଏ? ଏମିତି ଦେଖିତେ ରାମାୟଣ 100ରୁ ଅଧିକ ପ୍ରକାରର ରାମାୟଣ ଅଛି, କିନ୍ତୁ ଯେଉଁଟା ମୂଳ ରାମାୟଣ ଆମେ ଜାଣୁଛୁ ଯେ ମହର୍ଷି ବାଲ୍ମୀକି ହିଁ ରାମାୟଣର ଲେଖକ। ତମସା ନଦୀରେ ଯେତେବେଳେ ସ୍ନାନ କରୁଥିଲେ ବାଲ୍ମୀକି ନାରଦଙ୍କ ପରାମର୍ଶରେ, ସେତେବେଳେ ଯେଉଁ ମିଥୁନ ରଥ କ୍ରଞ୍ଚ ଯୁଗଳକୁ ବ୍ୟାଧ ଶର ମାରିଲା, ଆଉ ସେଇ ନଦୀ ଭିତରେ ଠିଆ ହେଇଥିଲେ ବାଲ୍ମୀକି, ଯିଏ ପୂର୍ବ ଜନ୍ମର ଯିଏ ରତ୍ନାକର ଥିଲେ, ରତ୍ନାକରରୁ ବାଲ୍ମୀକି ହେଇଥିଲେ। ତାଙ୍କ ପାଟିରୁ ଅକସ୍ମାତ ବାହାରି ଯାଇଥିଲା ଯେଉଁ ମା ନିଷାଦ ପ୍ରତିଷ୍ଠା ତମ ଗମ ଶାଶ୍ୱତ ସମା ଯକ୍ରଞ୍ଚ ମିଥୁନା ଦେଗମ ଅବଧିକା ମହିତମ, ଅର୍ଥାତ୍ ତାହା ହିଁ କାଳେ ପୃଥିବୀର ଆଦ୍ୟ କବିତା, ଆଦ୍ୟ ଶ୍ଳୋକ। ଆଉ ସେଇଠୁ ରାମାୟଣ ଲେଖା ଆରମ୍ଭ କରିଥିଲେ ମହର୍ଷି ବାଲ୍ମୀକି। କିନ୍ତୁ ରାମଙ୍କ ରାଜ୍ୟାଭିଷେକ ପରେ ହନୁମାନ ହିମାଳୟ ଗଲେ, ହିମାଳୟରେ ରହିଲେ, ତପସ୍ୟା କଲେ ଏବଂ ହିମାଳୟରେ ଥିବାବେଳେ ଶିଳାରେ ମାନେ ପଥରରେ ନିଜ ନଖ ଦ୍ୱାରା ଯାହା ଲେଖିଥିଲେ ତାହାକୁ ରାମାୟଣ କହନ୍ତି, ତାହା ପୃଥିବୀର ପ୍ରଥମ ରାମାୟଣ କହନ୍ତି। ଆଉ ସେ ରାମାୟଣର ନାଁ ହେଉଛି ହନୁମଦ ରାମାୟଣ। ରାମାୟଣ ଲେଖିଲା ପରେ ହନୁମାନ କ'ଣ କଲେ? ଗିଫ୍ଟ କରିବେ ବ୍ରହ୍ମାଙ୍କୁ। ସେ ଗଲେ ବ୍ରହ୍ମାଙ୍କ ପାଖକୁ ରାମାୟଣ ଦେଖାଇବା ପାଇଁ, ଗିଫ୍ଟ କରିବା ପାଇଁ ଗଲେ। ଆଉ ସିଏ ଗଲାବେଳକୁ ମହର୍ଷି ବାଲ୍ମୀକି ମଧ୍ୟ ଆସି ବ୍ରହ୍ମାଙ୍କ ପାଖରେ ପହଞ୍ଚିଥିଲେ। ମହର୍ଷି ବାଲ୍ମୀକି ଦେଖିଲେ, ହନୁମତ ରାମାୟଣ ଦେଖିଲେ। ଦେଖିଲା ପରେ ପୁରା ଟେନସନ୍, ବିପି ବଢ଼ିଗଲା, ପୁରା ଟେନସନ୍ ହେଇଗଲା ପରେ ହନୁମାନ ପଚାରିଲେ, କ'ଣ ହେଲା, ଏତେ ଟେନସନ୍ କାହିଁକି? ନାଇଁ, ଆପଣ ଯେଉଁ ରାମାୟଣ ଲେଖିଛନ୍ତି, ଏଇ ରାମାୟଣ ଯଦି ମାର୍କେଟକୁ ଆସିବ, ଏଇ ଯେଉଁ ଅସ୍କାର ନାହିଁ, ଅସ୍କାର ଫିଲ୍ମ ପାଇଁ ଯେଉଁ ବୁକର, ପୁଲିଜର, ଜ୍ଞାନପୀଠ, ଏଇ ଯେତିକି ସବୁ ଆପଣଙ୍କର ନୋବେଲ, ସିଏ ସବୁ ପୁରା ନେଇ ଆସିବ। ମୋ ବହି ପୁରା ଫ୍ଲପ୍, ମୋ ରାମାୟଣ ପୁରା ଫ୍ଲପ୍। ଏମିତି ମନ ଦୁଃଖ ହେବା ଦେଖି ହନୁମାନ କହିଲେ, ଠିକ୍ ଅଛି, ଗୋଟେ କାମ କରିବା। ସେଠୁ କ'ଣ କଲେ, ଗୋଟେ ହାତରେ ସେ ହନୁମତ ରାମାୟଣ ଆଉ ଗୋଟେ ହାତରେ ବାଲ୍ମୀକିକୁ ବସେଇ ଦୁଇ କାନ୍ଧରେ ଚାଲିଲେ ସମୁଦ୍ର କୂଳକୁ। ଆଉ ବାଲ୍ମୀକିଙ୍କ ସାମ୍ନାରେ ସେ ନିଜେ ଲେଖିଥିବା ରାମାୟଣ, ହନୁମାନ ରାମାୟଣକୁ ସମୁଦ୍ର ଭିତରକୁ ଫିଙ୍ଗିଦେଲେ। ହନୁମାନ ରାମାୟଣକୁ ଯେତେବେଳେ ସମୁଦ୍ର ଭିତରକୁ ଫିଙ୍ଗିଦେଲେ ହନୁମାନ, ସ୍ତବ୍ଧ ହେଇଗଲେ ବାଲ୍ମୀକି। କାରଣ ଏହା ହନୁମାନଙ୍କର ସବୁଠୁ ବଡ଼ ବଳିଦାନ ଥିଲା, ସବୁଠୁ ବଡ଼ ତ୍ୟାଗ ଥିଲା। ମହର୍ଷି ବାଲ୍ମୀକି କହିଲେ, ଆପଣ ଯାହା କରିଛନ୍ତି ଆପଣଙ୍କ ଗୁଣଗାନ କରିବା ପାଇଁ ଏଇ ଜନ୍ମ ଯଥେଷ୍ଟ ନୁହଁ, ମୁଁ ଆଉ ଗୋଟେ ଜନ୍ମ ନେବି। ଆଉ କୁହାଯାଏ ପରଜନ୍ମରେ ଯେଉଁ ସନ୍ଥ ତୁଳସୀ ଦାସ, ସେ କାଳେ ମହର୍ଷି ବାଲ୍ମୀକି, ମହର୍ଷି ବାଲ୍ମୀକି ହିଁ ସନ୍ଥ ତୁଳସୀ ଦାସ ଭାବେ ଜନ୍ମ ନେଇଥିଲେ। ଏବଂ ରାମଚରିତ ମାନସ ଲେଖିବା ଆଗରୁ ସେ ହନୁମାନ ଚାଳିଶା ଲେଖି ହନୁମାନଙ୍କର ଜୟଗାନ କରିଥିଲେ। ଏପଟେ ଯେଉଁ ସମୁଦ୍ରରେ ଫିଙ୍ଗି ଦେଇଥିଲେ ହନୁମତ ରାମାୟଣ ଫିଙ୍ଗା ଯାଇଥିଲା, ବର୍ଷ ବର୍ଷ ବିତିଲା, ଶହ ଶହ ବର୍ଷ, ହଜାର ହଜାର ବର୍ଷ ପରେ ହଠାତ୍ ଦିନେ ସମୁଦ୍ର କୂଳରେ ଏଇ ସେ ପଥର ଖଣ୍ଡ ଲାଗିଲା। ଆଉ ତା ଦେହରେ ଅଜବ ପ୍ରକାରର ଲେଖା ଦେଖି କେହି କିଛି ବୁଝିପାରିନଥିଲେ। କୁହାଯାଏ ସେତେବେଳେ ଯେଉଁ କାଳିଦାସ ଥିଲେ, ଉଜ୍ଜୈନ ରାଜା ବିକ୍ରମାଦିତ୍ୟଙ୍କ ଦରବାରର ମହାପଣ୍ଡିତ କାଳିଦାସ, ତାଙ୍କୁ ଡକାଯାଇଥିଲା ଏବଂ ସେ ଶବ୍ଦର ଅର୍ଥ ବାହାର କରିଥିଲେ, ଯାହାକୁ ହନୁମତ ରାମାୟଣ ବୋଲି କୁହାଯାଉଛି, ଯେଉଁ କଥା କାଳେ ତ୍ରେତୟା ଯୁଗରେ ହନୁମାନ ଲେଖିଥିଲେ। ନମସ୍କାର।
नमामि दूतं रामस्य सुखदं च सुरद्रमम् पीनवृत्तमहाबाहुं सर्वशत्रुनिवारणम्।